2000 ବର୍ଷ ପୂର୍ବେ ଆମ୍ଭମାନଙ୍କର ପାପ ନିମନ୍ତେ ଜଗତରେ ଜନ୍ମଗ୍ରହଣ କରିଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧନ୍ୟବାଦ ହଉ। ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ ବୋଲି ଆମେ ଜଗତରେ ଏକ ଧର୍ମର ଆସ୍ଥା ବା ଏକ ଆତ୍ମିକ ରାସ୍ତା, ସ୍ୱର୍ଗ ଯିବାର ରାସ୍ତା ଆମେ ପାଇପାରିଲୁ। ଯେହେତୁ ସେ ଜଗତ ପାଇଁ ଆଦର୍ଶ ଥିଲେ, ଯାହା ବାଇବେଲିକ ଭାଷାରେ କୁହାଯାଏ ପଥ, ସତ୍ୟ ଥିଲେ ଓ ଅନନ୍ତ ଜୀବନ ବି ଥିଲେ। ଯୀଶୁ ଜନ୍ମ ହେବେ ବୋଲି ପୂର୍ବରୁ ଅନେକ ଭବିଷ୍ୟତବାଣୀ ମଧ୍ୟ ହୋଇଥିଲା। ତଦନୁସାରେ ଯୀଶୁଖ୍ରୀଷ୍ଟ ସମୟ ଅନୁସାରେ ଜଗତରେ ସେ ଜନ୍ମ ନେଲେ। ପୁଣି ଆଜି ଆମେ ଚିନ୍ତା କରିବା, ସେଇ ପୂର୍ବ ଦେଶର ପଣ୍ଡିତମାନେ, ଯେଉଁମାନେ ଯୀଶୁଙ୍କର ସେଇ ଜନ୍ମସ୍ଥଳକୁ ଆସିଥିଲେ, ଯାହାଙ୍କୁ ଆମେ ଦେଖୁଛୁ ଏକ ରାଜା ଭାବରେ ଜନ୍ମ ନେବା କଥା, ଯେତେବେଳେ ସେମାନେ ଜେରୁସାଲାମକୁ ଆସିଲେ, ସେମାନେ ପଚାରୁଛନ୍ତି, ଯାହା ମାଥିଉ 2ରେ ତାର 2 ପଦ ପୁଣି 3 ପଦ ଆମେ ପଢ଼ିବା, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ସେମାନଙ୍କର ଗଣନା ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନେ ଜାଣିଲେ ଯେ ଏକ ରାଜା ଜନ୍ମଗ୍ରହଣ କରିଛନ୍ତି, ଯିହୁଦୀମାନଙ୍କର ରାଜା ସେ। ସେଇ ରାଜା ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ସେ ଦେଖିବା ପାଇଁ, ତାଙ୍କୁ ସେମାନେ ପ୍ରଣାମ କରିବା ପାଇଁ, ଭେଟି ଦେବା ପାଇଁ। ତିନୋଟି ବିଷୟ ରହିଛି, ଯାହାକି ଆମେ ଦେଖିବାକୁ, ଭେଟି ଦେବାକୁ, ପ୍ରଣାମ କରିବାକୁ। ଆକୁ ଯଦି ଆମେ ବ୍ୟାଖ୍ୟା କରିବା, ହୁଏତ ସମୟ ସାପେକ୍ଷ ହେବ ନାହିଁ। ତଥାପି ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ କହିବି ଯେ ପଣ୍ଡିତମାନେ ବିଶ୍ୱାସୀ ଥିଲେ କି? ଯୀଶୁଙ୍କୁ ବିଶ୍ୱାସ କରୁଥିଲେ କି? ତେବେ କାହିଁକି ଏମାନେ ଆସିଲେ? ଆସିବାର ତାତ୍ପର୍ଯ୍ୟ କ'ଣ? ଉଦ୍ଦେଶ୍ୟ କ'ଣ? ଦେଖିଲେ କ'ଣ ହେବ? ତାଙ୍କୁ ଭେଟି ଦେଲେ କ'ଣ ହେବ? ପ୍ରଣାମ କଲେ କ'ଣ ହେବ? ଏସବୁ ବିଷୟ ସେମାନେ ବୋଧହୁଏ ଚିନ୍ତା କରିଥିବେ କି ନାହିଁ ମୁଁ ଜାଣେ ନା। କିନ୍ତୁ ସେମାନେ ସେଇ ତାରାକୁ ଦେଖି, ତାରା ମାଧ୍ୟମରେ ଯାହା ସେମାନେ ପାଇଲେ ବୋଲି କୁହାଯାଏ, ସେ ତାରା ସେମାନଙ୍କୁ ରାସ୍ତା ଦେଖେଇକି ଆଣୁଛନ୍ତି। ଗତ ଦିନମାନଙ୍କରେ ମୁଁ କହିଛି, ସେ ତାରା ହେଉଛନ୍ତି ସେଇ ଯୀଶୁଖ୍ରୀଷ୍ଟ, ଯିଏକି ସେମାନଙ୍କୁ ଆଜି ସେଇ ପୂର୍ବ ଦେଶରୁ ଆକର୍ଷଣ କରି ଆଣୁଛନ୍ତି। ବାଇବେଲ କୁହେ, ଯଦି ପ୍ରଭୁ କାହାକୁ ଆକର୍ଷଣ ନ କରନ୍ତି, ତେବେ ସେ କେବେ ବି ତାଙ୍କ ନିକଟକୁ ଆସିପାରିବ ନାହିଁ। ଯାହାକୁ ସେ ନ ଡାକନ୍ତି, କେବେ ବି ସେ ଆସିପାରିବ ନାହିଁ। ତେଣୁ ସେଇ ତାରା ସେମାନଙ୍କୁ ଏପରି ଆକର୍ଷଣ କଲା କି ଆସ, ମୋତେ ଦେଖିବ, ମୁଁ କିଏ ମୋତେ ଦେଖିବ। ଯଦି ଯେଉଁ ତାରାକୁ ତମେ ଦେଖିଲ, ସେଇ ତାରାର ତାତ୍ପର୍ଯ୍ୟ କ'ଣ ତମେ ବୁଝିବ। ତେଣୁକରି ଏଇ ଲୋକମାନେ ପୂର୍ବ ଦେଶରୁ ପଶ୍ଚିମ ଦେଶକୁ ଆସୁଛନ୍ତି ଆଜ୍ଞା। ଏତେ ଦୂର, ଏତେ ସମୟ, କେମିତି ଯିବେ, କ'ଣ ଖାଇବେ, କେତେ ମାସ ଲାଗିବ, କାହିଁକି ଏମାନେ ଆସୁଛନ୍ତି, କ'ଣ ରହସ୍ୟ ରହିଛି? ଆଜିକାଲି ଆମେ ଶୁଣୁଛେ, ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ ହେଲେ ଟଙ୍କା ପଇସା ମିଳେ, କୁଆଡ଼େ ଚାଉଳ ବି ମିଳେ, ଅନେକ ପ୍ରକାର ସାହାଯ୍ୟ ମିଳେ। ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଏ ଏ କଥାର ତାତ୍ପର୍ଯ୍ୟ ଜାଣିଛି, ସେ ହିଁ ଜାଣିଛି ଆଜ୍ଞା। ଯେ ସ୍ୱାଦ ଚାଖି ଜାଣିଛି, ସେ ହିଁ ସେ ସ୍ୱାଦ ବିଷୟରେ କହିପାରିବ। ତେଣୁକରି ପ୍ରଭୁଙ୍କ ଠାରେ ଯେଉଁ ଆକର୍ଷଣ ରହିଛି, ଆଜି ପ୍ରଭୁ ଯେଉଁ ସେଇ ତାଙ୍କରି ପ୍ରେମର ଗୁଣରେ ଲୋକମାନଙ୍କୁ ନିକଟବର୍ତ୍ତୀ କରାନ୍ତି, ଅନ୍ୟମାନେ ତାହାର ତାତ୍ପର୍ଯ୍ୟ ବୁଝିପାରିବେ ନାହିଁ। ସେମାନେ ତ ନିଶ୍ଚୟ ଥଟ୍ଟା ପରିହାସ କରିବେ, ଏହା ହିଁ ସେମାନଙ୍କର କାମ। କିନ୍ତୁ ପଣ୍ଡିତମାନେ ସେମାନେ ଆସୁଛନ୍ତି, ଆସି ସେମାନେ ଜେରୁସାଲାମରେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଏଇ କଥା ଯେତେବେଳେ ରାଜାଙ୍କ କର୍ଣ୍ଣରେ ପଡ଼ିଲା, ହେରୋଦ ରାଜାଙ୍କ ପ୍ୟାଲେସ୍ ମଧ୍ୟରେ, ପ୍ରାସାଦ ମଧ୍ୟରେ ଏ କଥା କୁହାଗଲା, ସେତେବେଳେ ବାଇବେଲ କହୁଛି ଜେରୁସାଲାମ ନିବାସୀ ସମସ୍ତେ ଉଦ୍ବିଗ୍ନ ହେଲେ, ଆଶ୍ଚର୍ଯ୍ୟ ହେଲେ। ସେମାନେ ଆଜି ଏ କଥା ଶୁଣିକି ଚିନ୍ତା କରୁଛନ୍ତି, ଇଏ କ'ଣ କଥା? ରାଜା ତ ଅଛନ୍ତି, ପୁଣି କେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି? ଇଏମାନେ କିଏ ଜାଣିଲେ ଏମାନେ? ତେଣୁ ଏମାନେ ଜାଗତିକ ଭାବରେ, ଜଗତର ଜ୍ଞାନୀ ଭାବରେ ସେଦିନ ପଶ୍ଚିମ ଦେଶରୁ ବାହାରିଥିଲେ। ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବୋଲି ହୁଏତ ଜାଣିନଥାଇ ପାରନ୍ତି। ଗୋଟେ ରାଜା ବୋଲି, ରାଜା ନିମନ୍ତେ ଯେଉଁ ଉପହାର ଦେବା କଥା, ଏଥିପାଇଁ ସେମାନେ ସୁନା, କୁନ୍ଦୁରୁ, ଗନ୍ଧରସକୁ ଦେଇଥିଲେ। ପୂର୍ବ ଦିନମାନଙ୍କରେ ମୁଁ କହିଛି, ସୁନା, କୁନ୍ଦୁରୁ, ଗନ୍ଧରସ କାହିଁକି ଭେଟି ଦେଲେ, ସେଥିର ତାତ୍ପର୍ଯ୍ୟ କ'ଣ। ତେଣୁ ତାକୁ ମୁଁ ବ୍ୟାଖ୍ୟା କରିବାକୁ ଯାଉନାହିଁ। କିନ୍ତୁ ଏମାନେ ଯେଉଁ ଆସିଛନ୍ତି ଜ୍ଞାନୀମାନେ, ପଣ୍ଡିତମାନେ, ଏମାନେ କେବଳ ଦେଖିବେ, ତାଙ୍କୁ ଭେଟିଦେବେ ଆଉ ପ୍ରଣାମ କରି ଚାଲି ଆସିବେ, ଏତିକି କଥା। କିନ୍ତୁ ଯେତେବେଳେ ସେମାନେ ଯାଇକି ତାଙ୍କୁ ଭେଟି ଦେଇଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି, ମୁଁ କହିବି ସେଇ ସମୟଠାରୁ ସେମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଗଲା, ନୂତନ ଜନ୍ମ ଆସିଗଲା। ସେମାନଙ୍କ ଜୀବନରେ ଗୋଟେ ବଦଲାହଟ ଆସିଯାଇଛି। ସେମାନେ ପରିବର୍ତ୍ତନ ହେଇଯାଇଛନ୍ତି, ସେମାନେ ଅଲଗା ହେଇଯାଇଛନ୍ତି। ଆଜ୍ଞା, ଯେବେ ପର୍ଯ୍ୟନ୍ତ ଆମେ ଦେଖିନାହୁଁ, ବାହାରେ ହିଁ ଆମେ ଅଛୁ, ସେ ପର୍ଯ୍ୟନ୍ତ ଆମେ ସେମିତି ହିଁ ରହିଥିବା। ଆଜ୍ଞା, ଦେଖିଲା ପରେ, ଯୀଶୁଙ୍କୁ ଦେଖିଲା ପରେ ଆମ ଜୀବନରେ ପରିବର୍ତ୍ତନ ହେଇଯିବ। ଯକ୍ଷ ଯୀଶୁଙ୍କୁ ସେ କେବଳ ଜଣେ ଦେଖି ବୋଲି ଚାହିଁଲା, କିନ୍ତୁ ଦେଖିନଥିଲା, ସେ ଚାହୁଁଥିଲା ଯୀଶୁଙ୍କୁ ଦେଖିବା ପାଇଁ। ଯୀଶୁଙ୍କୁ ଦେଖିଲା ପରେ ସେ ଭାବିଥିଲା, ହଁ, ହେଇଗଲା। କିନ୍ତୁ ଯୀଶୁ କହିଲେ, ବାବୁରେ, ତମେ ଏକଲା ଦେଖିଲେ ହେବ ନାହିଁ। ଆଜି ତମ ପରିବାର ବି ମୋତେ ଦେଖିବାର ଅଛି, ପରିତ୍ରାଣ ପାଇବାର ଅଛି। ତେଣୁ ଚାଲ, ତମ ଘରକୁ ଯିବା। ସେତିକି ବେଳେ ଯକ୍ଷ ବି ସେ ମନା କଲେ ନାହିଁ। ସେ କହିଲେ, ଠିକ ଅଛି ଆଜ୍ଞା, ଯିବା ଘରକୁ। ଯେତେବେଳେ ସେ ଘରକୁ ଯାଉଛନ୍ତି, ଘରେ ତାଙ୍କ ପରିବାର ଦେଖୁଛନ୍ତି, ପରିବାର ଆତିଥ୍ୟ, ପରିବାର ସମସ୍ତେ ଖୁସିରେ ଯୀଶୁଙ୍କୁ ସେମାନେ ଗ୍ରହଣ କରୁଛନ୍ତି। ଯୀଶୁ ଦେଖିଲେ ବାସ୍ତବରେ ପରିବାରର ଲୋକମାନେ ଭଲ ଅଛନ୍ତି। ପୁଣି ଯୀଶୁ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଆସିଲା, ଏ ପରିବାରରେ ଉଦ୍ଧାର ଆସିଲା। ସେତିକି ବେଳେ ଆମେ ଦେଖୁଛୁ ପରିବାର ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲା। ଆଜି ଯୀଶୁଙ୍କୁ ଦେଖିଲା ପରେ, ଯୀଶୁଙ୍କ ନିକଟକୁ ଗଲା ପରେ ଆଉ ଅପରିବର୍ତ୍ତନ ରହିବ ନାହିଁ। ଆମେ ସେମିତି ରହିବା ନାହିଁ। ଆମ ଜୀବନ ନିଶ୍ଚୟ ପରିବର୍ତ୍ତନ ଆସିଯିବ। ପୁଣି ମୁଁ ଆଉ ଏକ କଥା କହିବାକୁ ଚାହେଁ। ଆମେ ସମସ୍ତେ ଜାଣୁ ପାଉଲଙ୍କ କଥା, ଯିଏକି ଯୀଶୁଙ୍କ ଲୋକମାନଙ୍କୁ ସେ ବାଡ଼େଇକି ବାନ୍ଧି ଆଣୁଥିଲେ, କାରାଗାରରେ ପକଉଥିଲେ। ଆଜି ସେଇ ଲୋକ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ତା ଜଗତର ଚକ୍ଷୁ ଫ୍ୟୁଜ ହେଇଗଲା ବୋଲି କୁହାଯାଏ। ସେ କାତି ପରି ଆଖିରୁ କ'ଣ ପଡ଼ିଗଲା, ସେ ଜଗତର ଆଖି ଯାହା ଆମେ କହୁଛୁ ସେ ନଷ୍ଟ ହେଇଗଲା। ଆଉ ସେଇ ଦିନଠାରୁ ଏକ ଆତ୍ମିକ ଆଖି ପ୍ରଭୁ ତା ପାଇଁ ବ୍ୟବସ୍ଥା କଲେ। ଯେଉଁ ପର୍ଯ୍ୟନ୍ତ ହନାନୀୟ ପ୍ରାର୍ଥନା କରିବେ ନା, ଅଭିଷେକ କରି ତାର ଆଖି ଆସିବ ନାହିଁ। ହନାନୀୟ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ସେଦିନ ଠାରୁ ସେ ଯୀଶୁଙ୍କୁ ଦେଖିଲେ। ଦେଖିଲା ପରେ ସେ ଆଉ ଜଗତକୁ ଦେଖି ନାହାନ୍ତି, ଜଗତର ଭୋଗ ବିଳାସକୁ ଦେଖି ନାହାନ୍ତି, ଜଗତର ସମସ୍ତ ପ୍ରକାର ପାପକୁ ଦେଖି ନାହାନ୍ତି। ଯୀଶୁଙ୍କୁ ଦେଖିଲେ, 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 ଚାଲିଲେ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଙ୍କୁ ଦେଖିଲା ପରେ ଆଉ ଜଗତକୁ ଦେଖିବା ପାଇଁ ଇଚ୍ଛା ହେବ ନାହିଁ। ନପୁଂସକର କଥା ମୁଁ କହିବି। ଯେତେବେଳେ ଜେରୁସାଲାମ ମନ୍ଦିରକୁ ଯାଏ, ସେ ଉପାସନା କରି ଫେରୁଥିଲେ। ଏତିକି ବେଳେ ଫିଲିପ ତାଙ୍କୁ ଦେଖାଦେଲେ। ଫିଲିପ ତାଙ୍କୁ ଦେଖାଦେଇ ତାଙ୍କୁ ବାକ୍ୟର ତାତ୍ପର୍ଯ୍ୟ ବୁଝେଇଲେ, ତାଙ୍କୁ ବାପ୍ତିସ୍ମ ଦେଲେ। ସେଇ ଦିନଠାରୁ ସେ ମଧ୍ୟ ଆଉ ଜଗତ ପ୍ରତି ଆସକ୍ତ ହେଲେ ନାହିଁ। ଯେତେବେଳେ ସେ ଘରକୁ ପହଞ୍ଚିଲେ, ଏକ ପୁସ୍ତକରେ ମୁଁ ଦେଖୁଥିଲି, ସେ ଘରକୁ ପହଞ୍ଚିଲା ବେଳେ ସମ୍ପୂର୍ଣ୍ଣ ସେ ବଦଳି ଯାଇଛନ୍ତି। ଗାଁ ଲୋକ ତାଙ୍କୁ ଦେଖୁଛନ୍ତି, ଆରେ, ଏ ନପୁଂସକ କ'ଣ ହେଲା? ଏ ଲୋକ ଏତେ ନମ୍ର, ଏ ସାଧୁ, ଏତେ ସୁନ୍ଦର କଥାବାର୍ତ୍ତା ହଉଛନ୍ତି, ଆଗ ଭଳିଆ ନାହିଁ। ଆଗ ତ ଏ ସମସ୍ତ ପ୍ରକାର କଥାବାର୍ତ୍ତାରେ ଧୁରନ୍ଧର ଥିଲେ, କିନ୍ତୁ ଇଏ କ'ଣ ହେଇଛି? ସେତେବେଳେ ଜଣା ପଡ଼ିଲା ଯେ ପ୍ରଭୁ ତାଙ୍କୁ ରାସ୍ତା ମଧ୍ୟରେ ପରିବର୍ତ୍ତନ କରିଛନ୍ତି, ସେ ବାପ୍ତିସ୍ମ ନେଇ ସାରିଛନ୍ତି। ଏଥିପାଇଁ ଆଜିର ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ ଯେ ଯେଉଁ ପଣ୍ଡିତମାନେ ଆଜି ଯଦିଓ ଜଗତର ଜ୍ଞାନୀ ଭାବରେ ଯାଇଥିଲେ, କିନ୍ତୁ ଯୀଶୁଙ୍କ ନିକଟକୁ ଗଲା ପରେ ସେମାନେ ପରିବର୍ତ୍ତନ ହେଇଗଲେ। ଯୀଶୁଙ୍କୁ ଦେଖିଲା ପରେ ସେମାନଙ୍କ ଜୀବନରେ ଏକ ଅଲଗା ଆତ୍ମିକ ଭାବ ଆସିଯାଇଛି, ଆଉ ଜାଗତିକ ଭାବ ନାହିଁ। ସେମାନେ ଫେରି ଯାଉ ଯାଉ ଆନନ୍ଦ କରୁଛନ୍ତି, ଯେହେତୁ ପରମେଶ୍ୱର ତାଙ୍କୁ ସ୍ୱପ୍ନରେ ବି ଦର୍ଶନ ଦେଲେ।
ଦେଖନ୍ତୁ ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଯେତେବେଳେ ଆମେ ଦେଖିବା, ଆମ ଜୀବନରେ ପରିବର୍ତ୍ତନ ହେଇଯିବ, ଆମ ଜୀବନରେ ଏକ ନୂତନ ସ୍ୱଭାବ ଆସିବ। ପ୍ରଭୁ ଆମମାନଙ୍କୁ କଥା କହିବାକୁ ଲାଗିବେ। ସେ 2ର 12 ପଦରେ ଆମେ ଦେଖୁଛୁ, ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ସେମାନଙ୍କ ମଧ୍ୟରେ ପ୍ରଭୁ ସ୍ୱପ୍ନରେ କଥା କହିଲେ। ଆମେ ତ ଅନେକ ସମୟରେ ସ୍ୱପ୍ନ ବୋଲି ଭାବୁ, ହଁ ସ୍ୱପ୍ନ ତ, କିନ୍ତୁ ସ୍ୱପ୍ନ ବି କେତେବେଳେ ଆମେ ସତ୍ୟତା ବୋଲି ଜାଣିପାରୁ? ଯେତେବେଳେ ପ୍ରଭୁଙ୍କର ଇଚ୍ଛା ମୁତାବକ ହେଇଥାଏ, ପ୍ରଭୁଙ୍କ ଇଚ୍ଛାରେ ସ୍ୱପ୍ନ ହେଇଥାଏ, ତାହା ଜଣା ପଡ଼ିଥାଏ। ସେ ସ୍ୱପ୍ନ କେବେ ବି ବିଫଳ ହେଇନଥାଏ। ଆମେ ଯଦି ଅନେକ କଥା କହିବା ପାଇଁ ଚାହୁଁ, ତଥାପି ଆମେ ସବୁ କଥା କହିପାରିବା ନାହିଁ। ଯେତେବେଳେ ଆମେ ନବୂଖଦନିତ୍ସର କଥା ଦେଖୁଛେ, ତାଙ୍କୁ ଗୋଟେ ସ୍ୱପ୍ନ ଦ୍ୱାରା ପ୍ରଭୁ କଥା କହିଲେ, ତେଣୁ ସେ ରହିପାରିଲେ ନାହିଁ, ସେ ଉଦ୍ବିଗ୍ନ ହେଉଛନ୍ତି, କ'ଣ ହେବ ଏହାର ତାତ୍ପର୍ଯ୍ୟ। ତେଣୁ ପ୍ରଭୁ ଯେବେ ସ୍ୱପ୍ନରେ କଥା କହନ୍ତି, ବାସ୍ତବ ବିଷୟ ସେ ଜଣାନ୍ତି। ଆଜି ପଣ୍ଡିତମାନେ ଯଦିଓ ଜଗତ ଭାବରେ ଯାଇଥିଲେ, ଯୀଶୁଙ୍କୁ ମିଶିବା ପାଇଁ ଯାଇଥିଲେ, ଯୀଶୁ ବୋଲି ଜାଣିନଥିଲେ, ହଁ ଗୋଟେ ରାଜା ବୋଲି ଜାଣିଥିଲେ, କିନ୍ତୁ ଦେଖିଲା ପରେ ସେଦିନ ସେମାନେ ନୂତନ ଭାବରେ ପୁନର୍ଜନ୍ମ ହେଇଗଲେ। ସେଇଦିନ ଠାରୁ ସେମାନେ ବିଶ୍ୱାସୀ ହେଇଗଲେ, ଶିଷ୍ୟ ହେଇଗଲେ। ତେଣୁକରି ଆଜିର ବାକ୍ୟ, ଶିଷ୍ୟମାନେ ବିଶ୍ୱାସୀ ହେଇଗଲେ। ପୂର୍ବରୁ ସେମାନେ ବିଶ୍ୱାସୀ ନଥିଲେ। ତେଣୁ ଆଜି ବି ଆମେ ଯୀଶୁଙ୍କୁ ଦେଖିନାହୁଁ ଏପର୍ଯ୍ୟନ୍ତ। ମୁଁ ଭାବେ ଏତେ ବର୍ଷର ଖ୍ରୀଷ୍ଟିଆନ ହେଲା, ଆଜି ବି ଆମେ ଯୀଶୁଙ୍କୁ ଦେଖିନାହୁଁ, କେବଳ ଶୁଣି ଆସୁଛୁ। କେବଳ ତାଙ୍କୁ ବିଷୟରେ ଆମେ ସେଇ ଅନ୍ଧାରରେ ବାଡ଼ି ବୁଲେଇଲା ପରେ ବୁଲେଇ ଆସିଛୁ। କିନ୍ତୁ ଦିନେ ଦେଖିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କୁ ଆମେ ନିଜ ଚକ୍ଷୁରେ ଦେଖିବା, ତେବେ ଆମମାନଙ୍କର ଜୀବନରେ ଏକ ବାସ୍ତବ ଜନ୍ମ, ବାସ୍ତବ ଉଦ୍ଧାର ଆସିଯିବ। ଯୀଶୁଙ୍କୁ ଯେଉଁ ପର୍ଯ୍ୟନ୍ତ ଆମେ ଦେଖିନାହୁଁ, ସେ ପର୍ଯ୍ୟନ୍ତ ଯେ ଆମେ କେବଳ ବାହାରେ ଅଛୁ, ଭିତରେ ନାହୁଁ। ତେଣୁ ଏ ବର୍ଷ ପ୍ରଭୁ ଆମମାନଙ୍କୁ ଦେଖା ଦିଅନ୍ତୁ, ସେମାନଙ୍କୁ କହନ୍ତୁ, ତେବେ ଆମ ଜୀବନ ସାର୍ଥକ ହେବ, ଆମେ ଉଦ୍ଧାର ପାଇବା, ଆମେ ପରିତ୍ରାଣ ପ୍ରାପ୍ତ ହେବା। ପ୍ରଭୁ ଏପରି ହେବା ପାଇଁ ଏ ବର୍ଷ ଆଶୀର୍ବାଦ କରନ୍ତୁ। ଆମେନ୍।